ଖବର ଓଡ଼ିଶାର ସ୍ୱତନ୍ତ୍ର ରିପୋର୍ଟକୁ ସ୍ୱାଗତ। ପ୍ରଚଣ୍ଡ ଗରମରେ ଏବେ ଆମେ ସମସ୍ତେ ଅସ୍ତବ୍ୟସ୍ତ ହେଉଛେ। ସକାଳ 9ଟା ସମୟରେ ଦିନ 2ଟା ଭଳି ଖରା ହେଉଛି, ଦେହ ଝାଇଁ ମାରି ଯାଉଛି। ଏସି ଥିଲେ ଟିକେ ଆଶ୍ୱସ୍ତି ଲାଗୁଛି ସିନା, ଏହା ଏବେ କେବେ ହେଲେ ସ୍ଥାୟୀ ସମାଧାନ ନୁହେଁ। ଦର୍ଶକ ବନ୍ଧୁ, ସବୁଠାରୁ ବଡ଼ କଥା ହେଲା ଦିନବେଳେ ହିଟ୍ ଷ୍ଟ୍ରୋକ୍ ବା ଅଂଶୁଘାତର ସମସ୍ୟା ରହିଛି ବୋଲି ଆମେ ଭାବିଥାଉ, କିନ୍ତୁ ଡାକ୍ତରଙ୍କ ମତରେ ରାତିର ଗୁଳୁଗୁଳି ବା ଗରମ କୁଆଡ଼େ ଭାରି ମାରାତ୍ମକ। ଏମିତିକି ଏହା ଜୀବନ ବି ନେଇପାରେ। ରାତିର ଗୁଳୁଗୁଳି ଅତି ମାରାତ୍ମକ କ'ଣ ପାଇଁ, ଆସନ୍ତୁ ଜାଣିବା। ଦିନବେଳେ ପ୍ରଚଣ୍ଡ ରୌଦ୍ରତାପ ଓ ପବନ ବହୁଥିବାରୁ ଅଧିକ ଗୁଳୁଗୁଳି ହୁଏ ବୋଲି ସମସ୍ତେ ଜାଣନ୍ତି। ଗୁଳୁଗୁଳି ମାନେ ପ୍ରଚଣ୍ଡ ଗରମ ଏବଂ ତତଲା ପବନ ବହିବା। ଏବେ କିଛି ସହରର ତାପମାତ୍ରା ବୃଦ୍ଧି ପାଉଛି, ଯେଉଁଥିଲାଗି ଶରୀର ଥଣ୍ଡା ହେବାକୁ ସମୟ ପାଏ ନାହିଁ, ଯାହାକୁ ଆମେ ସାଧାରଣ ଭାଷାରେ ରାତ୍ରିକାଳୀନ ଗୁଳୁଗୁଳି ବୋଲି କହିଥାଉ। ଡାକ୍ତରୀ ଭାଷାରେ ଏହା ନାଇଟ୍ ଟାଇମ୍ ହିଟ୍ ଷ୍ଟ୍ରେସ୍। ଦିନ ତମାମ ଗରମରେ ସନ୍ତୁଳ ହେବା ପରେ ରାତିରେ ଆମ ଦେହ ଟିକେ ଶାନ୍ତି ଖୋଜେ। ସାଧାରଣ ଭାବରେ ରାତିର ତାପମାତ୍ରା ଦିନଠାରୁ କମ୍ ରୁହେ, ଦେହ ତଥା ଶରୀର ଟିକେ ହାଲୁକା ହୋଇଯାଏ। ରାତ୍ରିର ତାତି ଯଦି ଦିନ ଭଳି ରହିଥାଏ ଅଥବା ହ୍ୟୁମିଡିଟି ଅଧିକ ରୁହେ, ତାହେଲେ ଆମ ଶରୀର ଅଧିକ ହିଟ୍ ଷ୍ଟ୍ରେସ୍ରେ ରୁହେ, ଯାହାକି ଅତି ମାରାତ୍ମକ ହୋଇପଡ଼େ। କାହା ଲାଗି ଏହି ରାତିର ଗୁଳୁଗୁଳି ବେଶୀ ମାରାତ୍ମକ, ଆସନ୍ତୁ ଜାଣିବା। ଛୋଟ ପିଲା, ଗର୍ଭବତୀ ମହିଳା, ଡାଇବେଟିସ୍ ରୋଗୀ, ହାର୍ଟ ଏବଂ କିଡନୀ ଜନିତ ରୋଗରେ ଥିବା ବ୍ୟକ୍ତି, ବିନା ଏସିରେ ଛୋଟ ଘରେ ରହୁଥିବା ଲୋକଙ୍କ ପାଇଁ ମଧ୍ୟ ଏହା ମାରାତ୍ମକ। ରାତିରେ ଥକା ଲାଗିବା, ଗମ ଗମ ଝାଳ ବୋହିବା, ମୁଣ୍ଡ ବୁଲାଇବା ଏହାର ପ୍ରାଥମିକ ସିମ୍ପଟମ୍। ଶୋଷ ଲାଗିବା, ମସଲ୍ସ ପେନ୍ ହେଲେ ଏବଂ କାଉଳିଆ ଲାଗିଲେ ମଧ୍ୟ ଆପଣ ହିଟ୍ ଷ୍ଟ୍ରେସ୍ରେ ଅଛନ୍ତି ବୋଲି ଜାଣିପାରିବେ। ତେବେ ଦର୍ଶକ ବନ୍ଧୁ, ଏଥିରୁ ବର୍ତ୍ତିବେ କିପରି? ଦିନ ତମାମ ଦେହକୁ ହାଇଡ୍ରେଟ୍ ରଖନ୍ତୁ, ପ୍ରଚୁର ପାଣି ପିଅନ୍ତୁ, ଢିଲା କପଡ଼ା ପିନ୍ଧନ୍ତୁ, ରାତିରେ ବେଶୀ କଷ୍ଟ କାମ କରନ୍ତୁ ନାହିଁ। ଏମିତି କଲେ ଆପଣ ନାଇଟ୍ ଟାଇମ୍ ହିଟ୍ ଷ୍ଟ୍ରେସ୍ରୁ ବର୍ତ୍ତି ପାଇବେ। ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛୁ। ନମସ୍କାର।